ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା, ଏହାର ଅଭ୍ୟାସ କାର୍ଯ୍ୟ 1.4। ତା ପୂର୍ବରୁ ଦେଖ ପିଲେ, ଆମେ ପୂର୍ବ ଭିଡ଼ିଓରେ ପଢ଼ି ସାରିଛେ କିଏ ବଡ଼ କିଏ ସାନ। ତ ସେଇ ଭିଡ଼ିଓଟିକୁ ଯଦି ଦେଖିନାହ ତାହେଲେ ଦେଖିନିଅ। ସେଇ ଭିଡ଼ିଓଟି ଯଦି ନ ଦେଖିବ, କିଏ କେଉଁ ସଂଖ୍ୟାଟି ଯଦି ବଡ଼ ମଧ୍ୟରେ ଆମେ ଯେଉଁ ରୁଲ୍ସ ଗୁଡ଼ିକ ପଢ଼ିଛୁ ସେଗୁଡ଼ିକ ଯଦି ନ ଜାଣିବ, ତାହେଲେ ଅଭ୍ୟାସ କାର୍ଯ୍ୟଟି କରିପାରିବ ନାହିଁ, ବୁଝିପାରିବ ନାହିଁ। ତ ଦେଖ ପିଲେ, ଏଠାରେ କେତେ ଗୁଡ଼ିଏ ଆମକୁ ତିନୋଟି ଚିହ୍ନ ଦିଆହେଇଛି। ଏହାକୁ କୁହାଯାଏ ଗ୍ରେଟର ଦେନ୍, ଏହାକୁ କୁହାଯାଏ ଲେସ୍ ଦେନ୍ ଓ ଏହାକୁ କୁହାଯାଏ ଇକ୍ୱାଲ୍ ଟୁ। ତ ଏଗୁଡ଼ିକର ବ୍ୟବହାର ଆମେ ଦେଖ କିପରି କରିଥାଉ। ଦୁଇଟି ସଂଖ୍ୟା ବା ଦୁଇଟି କୌଣସି ଜିନିଷ ରହିଛି, ତ ଆମକୁ ଯଦି ବଡ଼ ସଂଖ୍ୟାର ଦର୍ଶାଇବାର ଅଛି, ଏହି ଚିହ୍ନଟିର ମୁହଁ ପଟଟା, ଏଇ ବଡ଼ ସାଇଜ୍ ଯେଉଁ ଦେଖୁଛ, ଏ ପଟଟା ହେଉଛି ବଡ଼ ସଂଖ୍ୟାମାନଙ୍କୁ ଦର୍ଶାଇଥାଏ। ଏହି ପଟଟା ରହିଛି ଯେଉଁଠିକି ମୁନ ଟାଇପ୍ର ରହିଛି, ଏହା ହେଉଛି ସାନ ସଂଖ୍ୟାକୁ ଦର୍ଶାଇଥାଏ। ତାହେଲେ ଆମେ ଯଦି ଦୁଇଟି ସଂଖ୍ୟା ନେବା ବା ଦୁଇଟି ଜିନିଷ ନେବା, ଯେଉଁ ଜିନିଷଟି ବଡ଼ ହୋଇଥାଏ ବା ସଂଖ୍ୟାଟି ବଡ଼ ହୋଇଥାଏ ସେ ପାଖରେ ଆମେ ମୁହଁ ପାଖକୁ ରଖିବା ଓ ମୁନ ପାଖରେ ଯେଉଁ ସଂଖ୍ୟାଟି ବା ଯେଉଁ ଜିନିଷଟି ଛୋଟ ହୋଇଥାଏ, ସାନ ହୋଇଥାଏ, ତା ପାଖରେ ଆମେ ରଖିବା ମୁନଟି। ହେଲା, ଏହିପରି ବ୍ୟବହାର କରାଯାଏ ଏହାର ବା ଏହାର। ଇକ୍ୱାଲ୍ ଟୁ, ଇକ୍ୱାଲ୍ ଟୁ ମାନେ ତ ଜାଣିଛ, ଦୁଇଟି ସଂଖ୍ୟା ବା ଦୁଇଟି ଜିନିଷ ଯଦି ସମାନ ହୋଇଥାଏ ତାହେଲେ ଆମେ ଇକ୍ୱାଲ୍ ଟୁର ବ୍ୟବହାର କରିଥାଉ, ଇକ୍ୱାଲ୍ର ବ୍ୟବହାର କରିଥାଉ। ନେକ୍ସଟ ଆମର ତାହେଲେ ପ୍ରଥମ ଆମର 1 ନମ୍ବର କ୍ୱେଶ୍ଚନ୍ ରହିଛି, ଗ୍ରେଟର ଦେନ୍, ଲେସ୍ ଦେନ୍ ଓ ଇକ୍ୱାଲ୍ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ତ ଏଠାରେ ଆମକୁ କେତେ ଗୁଡ଼ିଏ ଦିଆହେଇଛି, ସେଇ କୋଠରୀ ମଧ୍ୟରେ ଆମ ସେଇ ଉପଯୁକ୍ତ ଚିହ୍ନଟି ବ୍ୟବହାର କରିକି ଦେଖିକି ବସାଇବାର ଅଛି। ପ୍ରଥମ ଯେଉଁ ସଂଖ୍ୟାଟି ରହିଛି 34,587 ଓ ଅନ୍ୟଟି ରହିଛି 10,000। ତା ମଧ୍ୟରେ ଆମେ କ'ଣ ରୁଲ୍ ପଢ଼ିଥିଲେ? କେଉଁ ସଂଖ୍ୟାଟି ବଡ଼ ହେବ କି ସାନ ହେବ କି ସମାନ ହେବ, କ'ଣ ହେବ ନା ଦେଖ, ପ୍ରଥମେ ଆମେ ଯେଉଁ ପଢ଼ିଥିଲେ କିଏ ବଡ଼ କିଏ ସାନ ପୂର୍ବ ଭିଡ଼ିଓରେ, ସେଥିରେ ଆମେ ଦେଖିଥିଲେ କି ପ୍ରଥମେ ଅଙ୍କ ଗୁଡ଼ିକୁ, ଦୁଇଟି ସଂଖ୍ୟାର ଅଙ୍କଟିକୁ ଆମେ ଦେଖିବା କେଉଁ ସଂଖ୍ୟାରେ ଅଙ୍କ ସଂଖ୍ୟା ବଡ଼ ରହିଛି। ଏଠାରେ ଦେଖ 5ଟି ଅଙ୍କ ରହିଛି, ଏହି ସଂଖ୍ୟାରେ ବି 5ଟି ଅଙ୍କ ରହିଛି, ତାହେଲେ ଅଙ୍କ ଗୁଡ଼ିକ ସମାନ ରହିଛି। ତାପରେ ସମାନ ଯଦି ରହିଥିବ ତାହେଲେ ଆମେ କ'ଣ ଦେଖାଯିବ କହିଥିଲେ ନା ସଂଖ୍ୟାର ବାମ ପଟରେ ଥିବା ଅଙ୍କ ଗୁଡ଼ିକୁ ଦେଖିବା। ପ୍ରଥମେ ବାମ ପଟର ଅଙ୍କ ଗୁଡ଼ିକୁ ଦେଖିବା କେଉଁ ଅଙ୍କଟି ବଡ଼ ଅଛି। ତ ଏହି ସଂଖ୍ୟାରେ ଦେଖ 3 ରହିଛି, ଏହି ସଂଖ୍ୟାରେ କେତେ ରହିଛି? 1 ରହିଛି। ତାହେଲେ 3 ବଡ଼ ନା 1 ବଡ଼? 3 ବଡ଼। ଏହି ସଂଖ୍ୟାଟି ବଡ଼ ହେବ। ବଡ଼ ଯେହେତୁ ହେବ, ବଡ଼ ପାଖରେ ଆମେ କେଉଁ ସଂଖ୍ୟା ରଖିବା, କେଉଁ ଚିହ୍ନ ରଖିବା ନା ମୁହଁ ପଟଟା ରଖିବା ଓ ମୁନ ପାଖରେ ଯେଉଁ ସଂଖ୍ୟାଟା ସାନ ରହିଛି ସେଇ ସଂଖ୍ୟାଟିକୁ ରଖିବା। ତ କେଉଁ ଚିହ୍ନ ରଖିଲା? ଗ୍ରେଟର ଦେନ୍ ହେଲା, ଏହି ସଂଖ୍ୟାଟା ବଡ଼ ଏହି ସଂଖ୍ୟା ଠାରୁ। ନେକ୍ସଟ ତାପରେ ଦେଖ ଖ ନମ୍ବର, ଏଠାରେ ରହିଛି 1 ଲକ୍ଷ ଓ ଏଇଠି ରହିଛି 99,999। ତାହେଲେ କିଏ ବଡ଼ କିଏ ସାନ ନା ସମାନ? ସମାନ ତ ନୁହଁ। ଆମେ ପ୍ରଥମେ କ'ଣ କରିବା ନା ଏଇ ଦୁଇଟି ସଂଖ୍ୟାର ଅଙ୍କ ଦେଖିବା। ଏଠାରେ ଦେଖ 6ଟି ଅଙ୍କ ରହିଛି, ଏଠାରେ ରହିଛି 5ଟି। ତାହେଲେ ଅଙ୍କ ଗୁଡ଼ିକୁ ଦେଖିଲେ ତ ଆମେ ଜାଣିପାରୁଛେ କିଏ ବଡ଼ ହେଇଥିବ ନା 1 ଲକ୍ଷ ବଡ଼। ବଡ଼ ଚିହ୍ନ କେଉଁଟା କହିଥିଲି? ମୁହଁ ପାଖରେ, ମୁନ ପାଖରେ ଯେଉଁଟା ଅଛି ସେଇଟା ସାନ, ତାହେଲେ ଗ୍ରେଟର ଦେନ୍ ହେଲା। ନେକ୍ସଟ ଆମର ଗ ରହିଛି। ଗରେ ଦେଖ ଦେଇଛି, ଏଠାରେ ଦେଇଛି 5,48,421 ପ୍ଲସ୍ ଯୋଗ କେତେ ଦେଇଛି ନା 2 ଦେଇଛି। ତାହେଲେ ୟାକୁ ଆମେ ଯଦି 2 ଯୋଗ କରିବା ତାହେଲେ କେତେ ହେବ? 21 ଅଛି, 22, 23 ହେବ। ଏଇଠି ହେଇଯିବ 5,48,423 ହେଲା। ଆଉ ଅନ୍ୟ ସଂଖ୍ୟାଟି କେତେ ରହିଛି? 5,48,121 ରହିଛି। ତ ଆମେ ଏବେ ଦେଖିବା ଅଙ୍କ ସଂଖ୍ୟା, ପ୍ରଥମେ ଦେଖିବା ଅଙ୍କ। ଦେଖ 6 6ଟି 2 ସଂଖ୍ୟାରେ ରହିଛି। ତ ତାହେଲେ ତାପରେ ସେକେଣ୍ଡ ରୁଲ୍ ଆପ୍ଲାଏ କରିବା। ସେକେଣ୍ଡ ରୁଲ୍ରେ କ'ଣ ଥିଲା ନା ସେଇଠି ଥିଲା ଆମେ ବାମ ସଂଖ୍ୟାର ବାମ ପଟର ଅଙ୍କ ଗୁଡ଼ିକୁ ଦେଖିବା।
ତ ଏଠାରେ ଦେଖ 5 ରହିଛି, ଏଠାରେ ମଧ୍ୟ 5 ରହିଛି, ତାପରେ 8 ରହିଛି, 4 ରହିଛି, 4 ରହିଛି, 8 ରହିଛି, 8 ରହିଛି। ତାପରେ କ'ଣ ଆସିଲା ନା ଏଇ ସଂଖ୍ୟାରେ 4 ଅଛି, କିନ୍ତୁ ଏଇଠି କ'ଣ ଅଛି? 1 ଅଛି। ଯେହେତୁ 4 ବଡ଼, ତାହେଲେ ଏଇ ସଂଖ୍ୟାଟି ବଡ଼ ହେବ। ହେଲା। ନେକ୍ସଟ ଆମ ଘ ନମ୍ବର ଦେଖିବା, 8,57,600, ଏଇଠି ରହିଛି 9,15,840। ସଂଖ୍ୟା ଅଙ୍କ ସଂଖ୍ୟା କେତେ ଅଛି? 6 6ଟି ଅଛି, ସମାନ ଅଛି। ତାହେଲେ ଆମେ ସଂଖ୍ୟାର ବାମ ପଟକୁ ଦେଖିବା। ବାମ ପଟ ଅଙ୍କକୁ ଏଇଠି ରହିଛି 7, ଏଇଠି ରହିଛି 9। କିଏ ବଡ଼? 9 ବଡ଼। ତାହେଲେ 8,57,600 ଲେସ୍ ଦେନ୍ ହେବ ଆମର 9,15,840। ତାପରେ 1 ନମ୍ବର ଦେଖ, 9,65,842 ଅଛି ଓ ଏଇପଟେ ଅଛି 9,65,742। ତାହେଲେ ଅଙ୍କ ସଂଖ୍ୟା ତ ସମାନ ଅଛି ଦୁଇ ପଟରେ 6 6ଟି। ବାମ ପଟ ଅଙ୍କ ଦେଖିବା, 9 ରହିଛି, 9 ରହିଛି, ଏଇଠି 6 ଅଛି, ଏଠାରେ 6 ଅଛି, 5 ଅଛି, ଏଠାରେ ବି 5 ଅଛି। ଏଇଠି ଦେଖ, ଏଇଠି ରହିଛି 1 10 ଶହ, ଶହ ସ୍ଥାନରେ ରହିଛି 8, ଏଠାରେ ଶହ ସ୍ଥାନରେ ରହିଛି 7। ତାହେଲେ 8 ବଡ଼ ହେଲା, ଏଇ ସଂଖ୍ୟାଟି ତାହେଲେ ବଡ଼ ହେଲା ୟାଠୁ। 6 ନମ୍ବର ଦେଖିବା ଏବେ। 6 ନମ୍ବରରେ ଦେଖ, 12,78,942। ଏଇଠି କ'ଣ ଦେଇଛି? ଏଇଠି ଦେଇଦେଇଛି 9,99,985 ମାଇନସ୍ 2, ବିୟୋଗ 2 କରିବା, ତାହେଲେ କେତେ ହେବ? 9,99,983 ହେବ କି ନାହିଁ? ତାହେଲେ ଦେଖ 83 ହେଇଗଲା। ଏବେ ଆମେ ଦେଖିବା ଦୁଇଟି ସଂଖ୍ୟା ମଧ୍ୟରେ କିଏ ବଡ଼ ନା। ଏଠାରେ ଦେଖ, ଆମେ ଅଙ୍କ ପ୍ରଥମେ ଗଣିବା। ତ 3, 6, 7ଟି ଅଛି, କିନ୍ତୁ ଏଠାରେ କେତୋଟି ଅଛି? 6ଟି ଅଛି। ତାହେଲେ ଏ ସଂଖ୍ୟାଟି ବଡ଼ ହେବ। ନେକ୍ସଟ ଆମ 6 ରହିଛି, ଏଠାରେ ରହିଛି 4,78,007, ଯୋଗ 2 କରିବା। ଯୋଗ 2 କଲେ ଆମେ କେତେ ପାଇବା ନା 4,78,009 ହେବ କି ନାହିଁ? 7ରେ 2 ମିଶାଇ ଦେଲେ 9 ହେଲା। ପୁଣି ଏଇପଟେ ସଂଖ୍ୟାରେ କେତେ ଦେଇଛି? 4,78,010। ତାପରେ ପୁଣି ମାଇନସ୍ 1, ମାଇନସ୍ ଯଦି ବିୟୋଗ କରିଦେବା 1, କେତେ ରହିଲା? 10ରୁ 1 1 ଗଲା, କେତେ ରହିଲା? 4,78,009 ହେଲା। ତାହେଲେ ଦେଖ, ଏବେ ଅଙ୍କ ସଂଖ୍ୟା ଦେଖିଦେବା, ଦୁଇ ପଟର ସେମ୍ ସେମ୍ ଅଛି, 6 6ଟି। ତାପରେ ବାମ ପଟ ଅଙ୍କକୁ ଦେଖିବା, 4 ରହିଛି ଏଠାରେ, 4, 7 7, 8 8, 9, ସବୁ ସେମ୍ ଅଛି। ଦେଖ, ଏକକ, ଦଶକ, ଶତକ ସ୍ଥାନର ସବୁ ସଂଖ୍ୟା, ସବୁଥିର ସଂଖ୍ୟା, ଏଇ ସଂଖ୍ୟାରେ ବି ଅଙ୍କ ସଂଖ୍ୟା ସେମ୍ ଅଛି, ଏଠାରେ ବି ଅଙ୍କ ସଂଖ୍ୟା ସେମ୍ ଅଛି। ତାହେଲେ ଆମେ ଦେବା ଇକ୍ୱାଲ୍ ଟୁ, ସମାନ ଚିହ୍ନ। ନେକ୍ସଟ ଆମ ଜ ନମ୍ବର ରହିଛି। ଜରେ ଦେଇଛି 4,88,007 ଓ ଏଠାରେ ରହିଛି, ଏହି ସଂଖ୍ୟାରେ ରହିଛି 48,80,002। ତାହେଲେ ଅଙ୍କ ସଂଖ୍ୟା ଦେଖିଦେବା, 6ଟି ରହିଛି ଏଥିରେ, ଏଥିରେ ରହିଛି 7ଟି। ତାହେଲେ କିଏ ବଡ଼ ହେବ? ଯେଉଁଠାରେ 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ ହେବ। ବୁଝିପାରିଲ ତମେ greater than, less than, equal to କେଉଁଠାରେ ବସିପାରିବ ଏବେ ଜାଣିପାରିଲ ଓ କିପରି ତୁମେ ବଡ଼ ସାନ ବାଛିବ କି ସମାନ ଅଛି ଜାଣିବ, ସେ ତାହା ମଧ୍ୟ ଜାଣିପାରିଥିବ। ନେକ୍ସଟ ଆମେ 2 ନମ୍ବରକୁ ଯିବା। 2 ନମ୍ବରରେ ଦେଖ କହିଛି, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ଓ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍ ଅଟେ? ତ ପ୍ରଥମ ଉକ୍ତିଟି କ'ଣ ଦେଇଛି ନା କହିଛି ଆମକୁ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ, ଆମେ ଦୁଇଟି ପ୍ରଥମେ ସଂଖ୍ୟା ନେଇଯିବା, 20 ନେଲି, ଯିଏକି ଅସମାନ ହୋଇଥିବ, 201 ନେଲି।
ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେହି ସଂଖ୍ୟାଟି ବଡ଼। ହଁ, ଏଇ ସଂଖ୍ୟାଟି ତ ବଡ଼ ହୋଇଥାଏ। ଆମେ ପଢ଼ିଛି ପୂର୍ବ ଭିଡ଼ିଓ, ଯେଉଁମାନେ ଦେଖିନାହ ସେ ଭିଡ଼ିଓଟିକୁ ଦେଖିନିଅ। ରୁଲ୍ସ ଗୁଡ଼ିକ ପଢ଼ା ହେଇଛି ବଡ଼ ସାନ କିପରି ଆମେ ଚିହ୍ନଟ କରିବାର। ତ ଏଠାରେ ଆମକୁ କହିଲା ଦୁଇଟି ଆମେ ସଂଖ୍ୟା ନେଲେ, ଗୋଟିଏ ସଂଖ୍ୟା 20 ନେଲେ, ଆଉ ଗୋଟେ ସଂଖ୍ୟା 201 ନେଲେ। ସେହି ସଂଖ୍ୟାମାନଙ୍କ ମଧ୍ୟରୁ ଯେଉଁ ସଂଖ୍ୟା ଦୁଇଟି ଆମେ ନେବା ସେଗୁଡ଼ିକର ଅଙ୍କ ସଂଖ୍ୟା, ଏଠାରେ 0 1 ଦୁଇଟି ଅଙ୍କ ରହିଛି, ଏଠାରେ ତିନିଟି ଅଙ୍କ ରହିଛି। ତାହେଲେ ଅଙ୍କ ସଂଖ୍ୟା ଅସମାନ ହୋଇଥିବ। ତ ଅସମାନ ଅଛି, ତାହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ତ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବଡ଼ ହୋଇଥାଏ ସେଇ ସଂଖ୍ୟାଟି ବଡ଼ ହୋଇଥାଏ। ତ ଏହା ଠିକ୍ ଅଛି, ହେଲା। ନେକ୍ସଟ ଆମ ଖ ନମ୍ବର ରହିଛି, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼ ସେହି ସଂଖ୍ୟାଟି ବଡ଼। ତ ପ୍ରଥମେ କ'ଣ କହିଲା, ଦୁଇଟି ଆମେ ଏପରି ସଂଖ୍ୟା ନେବା ଯେଉଁ ସଂଖ୍ୟା ଦୁଇଟିର ଅଙ୍କ ଗୁଡ଼ିକ ସମାନ ହୋଇଥିବ। ମୁଁ 20 ନେଲି, ଆଉ ଗୋଟେ ନେଲି 50, ହେଲା। ଦୁଇଟି ମୁଁ ସଂଖ୍ୟା ନେଲି, ଦୁଇଟିର ସଂଖ୍ୟାର ଏଇ ପ୍ରଥମ ସଂଖ୍ୟାର ଅଙ୍କ ସଂଖ୍ୟା କେତେ? 2। ଏଇଥିର ଅଙ୍କ ସଂଖ୍ୟା କେତେ? 2, ହେଲା। ତ ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ସମାନ ଅଙ୍କ ରହିଛି, ଏହି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା 2 2 ସମାନ ରହିଛି, ତେବେ ସଂଖ୍ୟା ଦୁଇଟିର ବାମ ପଟ, ଏହି ସଂଖ୍ୟାର ବାମ ପଟ ଅଙ୍କ କେଉଁଟା? 2। ଏହି ସଂଖ୍ୟାର ବାମ ପଟ ଅଙ୍କ କେଉଁଟା? 5, ହେଲା। ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼, କେଉଁ ସଂଖ୍ୟାର? ଏଇ ସଂଖ୍ୟାର 2, ଏଇଟିର 5, ତାହେଲେ ସେଇ ସଂଖ୍ୟାଟି ବଡ଼। ତ 5 ବଡ଼ ନା 2 ବଡ଼? 5 ବଡ଼। ତାହେଲେ ଏହି ସଂଖ୍ୟାଟି ବଡ଼ ତାର ମାନେ। ତ ଠିକ୍ କହିଛି, ଆମେ ଏହିପରି ହିଁ କରିଥାଉ ବଡ଼ ସାନ ଚିହ୍ନିତ ପାଇଁ। ନେକ୍ସଟ ଆମ ତାହେଲେ ଦେଖ ଗ ନମ୍ବର। ଗ ନମ୍ବରରେ କହିଛି, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛାଯାଇ ପାରିବ। ତ ଏହା ହୋଇପାରିବ ନାହିଁ, କାହିଁକି ନା ଦେଖ ଆମେ ପଢ଼ିଛେ କ'ଣ? ଦେଖ, ପ୍ରଥମେ ଆମେ ନେଇଯିବା ଦୁଇଟି ସଂଖ୍ୟା ନେଇଗଲେ, ମୁଁ 20 ନେଲି ଆଉ ଗୋଟେ ନେଲି 50। ଅଙ୍କ ସଂଖ୍ୟା ତ ସମାନ ଅଛି। ପ୍ରଥମ ଅଙ୍କରେ ସଂଖ୍ୟାରେ ଆମର ଦୁଇଟି ଅଙ୍କ ଅଛି, ସେକେଣ୍ଡ ଯେଉଁ ସଂଖ୍ୟା ନେଇଛି ସେଇଥିରେ ବି ଦୁଇଟି ଅଙ୍କ ଅଛି। ଅଙ୍କ ସଂଖ୍ୟା ସମାନ ହେଲା, କିନ୍ତୁ ଆମେ ତାପରେ ଅଙ୍କ ସଂଖ୍ୟା ଯଦି ସମାନ ହୋଇଯାଏ ସେହି କ୍ଷେତ୍ରରେ ଆମେ କ'ଣ କରିଥାଉ ନା ବାମପଟ ଅଙ୍କଟିକୁ ଦେଖିଥାଉ ଗୋଟିଏ ସଂଖ୍ୟାର ଓ ଅନ୍ୟ ସଂଖ୍ୟାର ମଧ୍ୟରେ ତୁଳନା କରିଥାଉ ବାମପଟ ଅଙ୍କକୁ ଦେଖିକି। କିନ୍ତୁ ଯଦି ଆମେ ଏଠାରେ କହିଛି ଡାହାଣ ପାଖକୁ ଦେଖିକି ତୁଳନା କରାଯାଇ ପାରିବ ଓ ବଡ଼ ସଂଖ୍ୟା ସାନ ସଂଖ୍ୟା ବଛାଯାଇ ପାରିବ, କିନ୍ତୁ ତାହା ହେବ ନାହିଁ। ଏହି କେସ୍ରେ ଦେଖ 0 ରହିଛି ଡାହାଣ ପାଖ ଅଙ୍କଟି ଓ ଏଇ ସଂଖ୍ୟାରେ ମଧ୍ୟ 0 ରହିଛି, ତାହେଲେ ତ ସମାନ ହୋଇଗଲେ ଆମେ କିପରି ବଡ଼ ସାନ ବାଛିବା? ହେଇପାରିବ ନାହିଁ। ନେକ୍ସଟ ଅନ୍ୟ ଏକ କେସ୍ରେ ବି ଦେଖ, ଆମେ ଗୋଟିଏ ସଂଖ୍ୟା ନେଲେ 25, ଅନ୍ୟ ସଂଖ୍ୟାଟି ନେବା 51, ହେଲା। ତ ସଂଖ୍ୟାର ଦୁଇଟି ଦୁଇ ଦୁଇ ଦୁଇଥିରେ ଦୁଇଟି ସଂଖ୍ୟାରେ ଆମେ ଦୁଇ ଦୁଇ ଅଙ୍କ ଦେଖିବାକୁ ପାଉଛେ। ପ୍ରଥମ ସଂଖ୍ୟାର ଡାହାଣ ପଟ ଅଙ୍କ କେତେ ରହିଛି? 5 ରହିଛି ଓ ଅନ୍ୟ ସଂଖ୍ୟାର ଡାହାଣ ପଟ ଅଙ୍କ କେତେ ରହିଛି? 1 ରହିଛି। ତାହେଲେ 5 ବଡ଼ ନା 1 ବଡ଼? 5 ବଡ଼। ଆମେ ଯଦି 5 ବଡ଼ କହିକି ଡାହାଣ ପଟ ଅଙ୍କକୁ ଦେଖିକି କେବଳ ଏହି ସଂଖ୍ୟାଟି ବଡ଼ କହିଦେବା, ତାହେଲେ ଭୁଲ ହେଇଯିବ। ଏହିପରି ରୁଲ୍ ଆମେ ପଢ଼ିନାହିଁ। କ'ଣ ରୁଲ୍ ପଢ଼ିଛେ ନା ପ୍ରଥମେ ଦେଖିବା ସଂଖ୍ୟା ଦୁଇଟିରେ ଅଙ୍କ ସଂଖ୍ୟା କାହାର ବଡ଼ ଅଛି, ସେଇ ସଂଖ୍ୟାଟି ବଡ଼ ହୋଇଥାଏ। ଯାହାର ଛୋଟ କମ୍ ଅଛି ଅଙ୍କ ସଂଖ୍ୟା ସେ ସାନ ହୋଇଥାଏ। ଓ ସେକେଣ୍ଡ ରୁଲ୍ ଆମର ରହିଛି, ଯଦି ଅଙ୍କ ସଂଖ୍ୟା ଗୁଡ଼ିକ ସମାନ ହୋଇଯାଇଥାନ୍ତି ସେହି କ୍ଷେତ୍ରରେ ଆମେ ବାମ ପଟର ସଂଖ୍ୟାର ବାମ ପଟ ଅଙ୍କକୁ ଦେଖିବା, ସେ ଯଦି ବଡ଼ ହେଇଥିବ ଅନ୍ୟ ସଂଖ୍ୟାର ବାମ ପଟ ଅଙ୍କ ଠାରୁ ତାହେଲେ ତାହା ବଡ଼ ହେବ, ଓ ଯଦି ସେହି ବାମପଟ ଅଙ୍କ ଦୁଇଟି ଯଦି ସମାନ ହୋଇଯାଉଛି ତାହେଲେ ତାର ପରବର୍ତ୍ତୀ ଯେଉଁ ଅଙ୍କ ରହିଛି ମାନେ ଡାହାଣ ପଟ ଅଙ୍କକୁ ଦେଖି ଦେଖିକି ଯିବା। ତ ଏ ରହିଛି ରୁଲ୍, କିନ୍ତୁ ଆମେ ଡାହାଣ ପଟ ଅଙ୍କକୁ ଦେଖିକି କେବେ ହେଲେ ବଡ଼ ସାନ ବଛାଯାଇ ପାରିବ ନାହିଁ। ତ ଏହା ହେଉଛି ଭୁଲ ଉକ୍ତି। ନେକ୍ସଟ ଆମ ଘ ନମ୍ବର ରହିଛି, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ, ଅସମାନ କହିଛି, ଆମେ ନେଇଗଲେ 23 ନେଲେ, ଗୋଟିଏ ନେଲେ 201। ଅସମାନ ଅଛି, ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରିକି ବଡ଼ ସାନ ନିର୍ଣ୍ଣୟ କରିହେବ। ନାଇଁ, ଏହା ତ ବିଲକୁଲ ଠିକ୍ ନୁହଁ, ଭୁଲ ହେବ। ଆମେ ତ ପ୍ରଥମେ ଦେଖିବା ଏହି କ୍ଷେତ୍ରରେ କି କ'ଣ ରୁଲ୍ ଅଛି ନା ଦୁଇଟି ମାନେ ଯାହାର ଅଙ୍କ ସଂଖ୍ୟା, ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼ ହୋଇଥାଏ। ତାହେଲେ ଯଦି ଅସମାନ ରହିଛି, ସେଇ କ୍ଷେତ୍ରରେ ଗୋଟିଏ ସଂଖ୍ୟା ତ ବଡ଼ ହେବ ନିଶ୍ଚିତ ଅଙ୍କମାନଙ୍କ ସଂଖ୍ୟା, ଓ ଅନ୍ୟଥିରେ ଏଇଠି ଛୋଟ ହେବ। ତାହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବଡ଼ ଥିବ ସେଇ ସଂଖ୍ୟା ହିଁ ବଡ଼ ହେବ। ଆମକୁ ଡାହାଣ ପଟକୁ ଯିବାକୁ ପଡ଼ିବନି ଆଉ ତୁଳନା କରିବା ପାଇଁ ମଧ୍ୟ ପଡ଼ିବନି। ହେଲା, ତାହେଲେ ଦେଖ 3 ନମ୍ବରକୁ ଦେଖିବା ଆମେ। 3 ନମ୍ବରରେ କହିଛି, କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତ ଆମେ 1 ଓ 0କୁ ବ୍ୟବହାର କରିକି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରସ୍ତୁତ ମୁଁ କରିନେଇଛି। ତୁମେ ମଧ୍ୟ ଏପରି କରିପାରିବ ତୁମ ମନରୁ 1 ଓ 0କୁ ବ୍ୟବହାର କରିକି। ତ ମୁଁ କରିଛି 8 ଅଙ୍କ ମାନେ 1 କୋଟି ପର୍ଯ୍ୟନ୍ତ ଯିବ। 1 କୋଟି, 1 କୋଟି 1 ଲକ୍ଷ 1 ହଜାର 10 10, 1 କୋଟି 10 ହଜାର 10, 1 କୋଟି 110, 1 କୋଟି 1। ହେଲା, ମୁଁ 5ଟି 1 ଓ 0କୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରସ୍ତୁତ କରିନେଇଛି। ଏବେ ଆମକୁ କହିଛି ପୁଣି ନା ଏଇ ସଂଖ୍ୟା ଗୁଡ଼ିକୁ, ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ପ୍ରସ୍ତୁତ କରିଛେ ସେଇ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ତ ପ୍ରଥମେ ଆମେ ବଡ଼ କିପରି ଜାଣିବା ନା ପ୍ରଥମେ ତ ଆମେ 0 ଆଣିପାରିବା ନାହିଁ, 1 ହିଁ ରଖିବା। ତାହେଲେ ସଂଖ୍ୟା ଗୁଡ଼ିକର ତ ଅଙ୍କ ସେଇ ସମାନ ରହିଛି, 8 ଅଙ୍କ ବିଶିଷ୍ଟ। ତାହେଲେ ଏବେ ଆମେ ବାମ ପଟରୁ, ସଂଖ୍ୟା ଗୁଡ଼ିକର ବାମ ପଟରୁ ଆମେ ଅଙ୍କ ଗୁଡ଼ିକୁ ଦେଖିବା କେଉଁ ସଂଖ୍ୟାଟି ବଡ଼ ଅଛି। ତାହେଲେ ଦେଖ, କୋଟି ସ୍ଥାନର ଅଙ୍କ ଗୁଡ଼ିକ ତ ସମାନ ରହିଛି, ନିୟୁତ ସ୍ଥାନର ସମାନ ରହିଛି, ଲକ୍ଷ ସ୍ଥାନରେ ଦେଖ 0 0 0 ରହିଛି, କିନ୍ତୁ ଏଇଠି ରହିଛି 1। ତାହେଲେ ଏଇ ସଂଖ୍ୟାଟି ବଡ଼ ହେବ। ଆମେ ଏଇଠି ଲେଖିଦେବା 1 କୋଟି 1 ଲକ୍ଷ 1 ହଜାର 10। ନେକ୍ସଟ ଆମ ଏ ତ ଗଲା, ନେକ୍ସଟ ରହିଲା 0 ରହିଲା, ଆମେ ଦେଖିଲେ ଲକ୍ଷ ସ୍ଥାନରେ। ଅୟୁତ ସ୍ଥାନକୁ ଯିବା। ଅୟୁତ ସ୍ଥାନରେ ଦେଖ କେଉଁଠାରେ, ଏଇଠାରେ ସବୁ 0 ଅଛି, ଏଇଠାରେ 1 ରହିଛି। ତାହେଲେ ନେକ୍ସଟ ଆମ ବଡ଼ ସଂଖ୍ୟାଟି କିଏ ହେବ? 1 ଲକ୍ଷ 10 ହଜାର 10। ହେଲା, ଏ ହେଲା ଆମ ନେକ୍ସଟ ବଡ଼ ସଂଖ୍ୟା। ତାପରେ ଦୁଇଟି ଆମେ ହଟେଇ ନେଲେ, ତାପରେ ଆଉ ରହିଲା କେତେ? ସେମାନଙ୍କ ଭିତରେ ଆମେ ଦେଖିବା। ଅୟୁତ ସ୍ଥାନକୁ ଯାଇଥିଲେ, ହଜାର ସ୍ଥାନକୁ ଯିବା। ହଜାରରେ ମଧ୍ୟ 0 0 0 ରହିଛି। ତାପରେ ଶହ ସ୍ଥାନକୁ ଯିବା। ଶହ ସ୍ଥାନରେ ଦେଖ, ଏଠାରେ 0 ରହିଛି, ଏଠାରେ 0 ରହିଛି, କିନ୍ତୁ ଏଇଠି 1 ରହିଛି। ତାହେଲେ ନେକ୍ସଟ ଆମ ବଡ଼ ସଂଖ୍ୟାଟି କିଏ ହେବ? 1 କୋଟି 110। ହେଲା, ନେକ୍ସଟ ଆମ ଦୁଇଟି ସଂଖ୍ୟା ରହିଲା। ଏହି ଦୁଇଟି ସଂଖ୍ୟା ମଧ୍ୟରେ ଆମେ ଦେଖିବା କେଉଁ ସଂଖ୍ୟାଟି ବଡ଼ ହେବ ନା ଦଶ ସ୍ଥାନକୁ ଆମେ ଦେଖିଥିଲେ, ଶହ ସ୍ଥାନକୁ ଦେଖିଥିଲେ, ଏବେ ଦଶ ସ୍ଥାନକୁ ଦେଖ, ଏଠାରେ 0 ରହିଛି, ଏଠାରେ 0 ରହିଛି। ଏକକ ସ୍ଥାନକୁ ଦେଖ, ଏଠାରେ 0 ରହିଛି, ଏଠାରେ 1 ରହିଛି। ତାହେଲେ ନେକ୍ସଟ ଆମ ବଡ଼ ସଂଖ୍ୟାଟି ହେଇଯିବ 1 କୋଟି 1। ଓ ଲାଷ୍ଟ କି ରହିଲା? 1 କୋଟି 1ରେ 7ଟି 0। ହେଲା, ତ ଇଏ ଥିଲା ଆମେ 5ଟି 1 0କୁ ଅଙ୍କକୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ରସ୍ତୁତ କଲେ ଓ ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ମଧ୍ୟ ସଜେଇକି ଲେଖିଲେ। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥିରେ ଦେଖିବା ବଡ଼ ସଂଖ୍ୟାମାନଙ୍କରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା କିପରି ହୋଇଥାଏ।